ଆଠଗଡ଼ ଖୁଣ୍ଟୁଣି ରେଞ୍ଜରେ ହାତୀ ଆତଙ୍କ। ସୋଲାର ବାଡ଼ ଭାଙ୍ଗି ରାସ୍ତାରେ ହାତୀପଲ, ଯାତାୟାତ ବାଧାପ୍ରାପ୍ତ, ଲୋକେ ଆତଙ୍କିତ। ସେପଟେ ବାରିପଦା ରାସଗୋବିନ୍ଦପୁର ରେଞ୍ଜରେ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ, ଜଣେ ଆହତ। ଛତିଶଗଡ଼ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପ୍ରଚାରର ଶେଷ ଦିନ। ଭୋଟରଙ୍କ ଆସ୍ଥା ଭାଜନ ପାଇଁ ଆଜି ପୁଣି ମଇଦାନକୁ ଓହ୍ଲାଇବେ ମୋଦି ଓ ରାହୁଲ ଗାନ୍ଧୀ। ସେପଟେ ନିର୍ବାଚନୀ ଇସ୍ତାହାର ଜାରି କଲା କଂଗ୍ରେସ। ଜମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲାରେ ଏନକାଉଣ୍ଟର, ଜଣେ ସ୍ଥାନୀୟ ଆତଙ୍କବାଦୀଙ୍କ ସହିତ ଦୁଇ ଜଣ ନିପାତ, ଗୋଟିଏ ଇନସାସ୍ ରାଇଫଲ ଏବଂ ଅସ୍ତ୍ରଶସ୍ତ୍ର ଜବତ। ଶୀତ ଋତୁରେ ଦାରିଙ୍ଗବାଡ଼ିରେ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼। ହେଲେ ଭିତ୍ତିଭୂମିର ଅଭାବ ସହିତ ଗମନାଗମନ ପାଲଟିଛି ମୁଖ୍ୟ ସମସ୍ୟା। ପର୍ଯ୍ୟଟକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ। ଏବଂ ପଟ୍ଟଚିତ୍ର ପ୍ରେମରେ ବିଦେଶିନୀ। ପୁରୀ ରଘୁରାଜପୁରରେ ଦୀର୍ଘ ଏକ ମାସ ଧରି ନେଉଛନ୍ତି ପ୍ରଶିକ୍ଷଣ। ଚାରୁକଳା ସହିତ ଶିଖୁଛନ୍ତି ଭଳିକି ଭଳି ପଟ୍ଟଚିତ୍ର କାରୁକାର୍ଯ୍ୟ।